ଭୁବନେଶ୍ବର ପଡିଆ ଗଡରେ ଥିବା ପ୍ରଜାପତି ଇଶ୍ବରୀୟ ବିଶ୍ବବିଦ୍ୟାଳୟ ଅମୃତ ଭବନରେ ରକ୍ଷା ବନ୍ଧନ କାର୍ଯ୍ୟକ୍ରମ ନାଚ ଗୀତ କି ଜାକଜମକରେ ନୁହେଁ, ଆଧ୍ୟାତ୍ମିକ ମାହୋଲରେ ଭାଇ ଭଉଣୀ ପବିତ୍ର ସମ୍ପର୍କକୁ ନେଇ ରକ୍ଷା ବନ୍ଧନ କାର୍ଯ୍ୟକ୍ରମ ହୋଇଛି। ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିଲେ। ଭୁବନେଶ୍ୱର ସବଜୋନ୍ ଇନଚାର୍ଜ ରାଜଯୋଗିନୀ ଲୀନା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ମଣିଷ ସମାଜ ହେଉଛି ବିଶ୍ୱ ପିତାଙ୍କର ଆତ୍ମୀୟ ସନ୍ତାନ। ଆଜିର ଭାଇ ଭଉଣୀ ସମ୍ପର୍କ ଭାରତବର୍ଷର ବଡ଼ ପର୍ବ। ପୁରାଣରେ ମଧ୍ୟ ରକ୍ଷାବନ୍ଧନର ପରମ୍ପରା ରହିଛି। ତେଣୁ ପ୍ରଜାପତି ଇଶ୍ବରୀୟ ବିଶ୍ବବିଦ୍ୟାଳୟ ଅମୃତ ଭବନରେ ମଧ୍ୟ ରକ୍ଷାବନ୍ଧନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଈଶ୍ୱରୀୟ ସେବାରେ ଥିବା ବ୍ରହ୍ମାକୁମାରୀ ଗୋଲାପ ରାଣୀ ଅତିଥିମାନଙ୍କୁ ଚନ୍ଦନ ଟୋପା ଲଗାଇ ରାକ୍ଷୀ ବାନ୍ଧିଥିଲେ। ପରେ ସମସ୍ତ ଭାଇ ଭଉଣୀ ପରସ୍ପରକୁ ରାକ୍ଷୀ ବାନ୍ଧି ସ୍ନେହ ଶ୍ରଦ୍ଧାର ବାର୍ତ୍ତା ଦେଇଥିଲେ।
ପବିତ୍ର ସ୍ମୃତିରେ ରହିବା ପାଇଁ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିବାର ଏଇ ଯେଉଁ ପର୍ବ ଆମେ ପାଳନ କରୁଛେ, ବାସ୍ତବରେ ବଳଭଦ୍ର ଆଉ ସୁଭଦ୍ରାଙ୍କର ଏ ଜଗନ୍ନାଥ ସଂସ୍କୃତିର ଏ ଅବିନାଶୀ ସ୍ନେହ। ଆମେ ସମସ୍ତେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାକ୍ଷୀ ପର୍ବକୁ ପାଳନ କରୁଛୁ।